ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖ ଖବର, ଆତ୍ମହତ୍ୟା କରିଛନ୍ତି ଅଲିଉଡର ବରିଷ୍ଠ ଅଭିନେତା ରାଇମନ ପରିଡ଼ା। ତ ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀଙ୍କୁ ପୁରା ଚକିତ କରିଦେଇଛି ଏହିଭଳି ଗୋଟେ ଖବର। ତାଙ୍କୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରୁଥିଲେ। ତ ଭୁବନେଶ୍ୱର ପ୍ରାଚୀ ବିହାର ଘରୁ ମିଳିଲା ଝୁଲନ୍ତା ଦେହ। ସେ କାହିଁକି ଏଭଳି ପଦକ୍ଷେପ ନେଲେ, କେଉଁଥିପାଇଁ ନେଲେ, ତାହା ଏ ପର୍ଯ୍ୟନ୍ତ ସଠିକ ଭାବରେ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏତିକି ଖବର ମିଳିଛି, ତାଙ୍କ ପରିବାର ଲୋକ ଓ ତାଙ୍କ ଆଖପାଖ ଲୋକ କହିଛନ୍ତି ସେ ଗତକାଲି ସମସ୍ତଙ୍କ ସହ ମିଶିଥିଲେ ଓ ଭଲ କିଣି କଥାବାର୍ତ୍ତା ମଧ୍ୟ କରିଥିଲେ, କିନ୍ତୁ ହଠାତ୍ ଏଭଳି ପଦକ୍ଷେପ ନେବେ ଆମେ କେବେ ବି ଭାବି ନଥିଲୁ। ତ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖ ଖବର, ଆତ୍ମହତ୍ୟା କରିଛନ୍ତି ଅଲିଉଡର ବରିଷ୍ଠ ଅଭିନେତା ରାଇମନ ପରିଡ଼ା। ତ ରାଇମନ ପରିଡ଼ାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ବହୁ ସାରା ସିନେମା ଓ ଯାତ୍ରା ଜଗତରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଆପଣମାନେ ଦେଖିଥିବେ। ସେମିତି ଏକ ପଦକ୍ଷେପ ନେଇଛନ୍ତି ଯାହାକି ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଦେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରି ଏବଂ ସାରା ଓଡ଼ିଶାରେ ଦୁଃଖର ଲହରୀ ଖେଳି ଯାଇଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ ପୁଣି ଥରେ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖ ଖବର, ଆତ୍ମହତ୍ୟା କରିଛନ୍ତି ଅଲିଉଡର ବରିଷ୍ଠ ଅଭିନେତା ରାଇମନ ପରିଡ଼ା। ତ ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ରାଇମନ ପରିଡ଼ାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।